କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଉ ନାହାନ୍ତି ଓଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ତପୁ ମିଶ୍ର। କୋଭିଡ ପରେ ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ହୋଇ ଭୁବନେଶ୍ୱରସ୍ଥିତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ତପୁ ମିଶ୍ର। ମାତ୍ର 36 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ଅଭିନେତ୍ରୀ ଏଲିନା ଦାସ, ଉଷାଶ୍ରୀ ମିଶ୍ର, ରାଖୀ, ସୋଫିଆ ଆଲମ, ଅଭିନେତା ବୁଲୁ ପ୍ରମୁଖ ତପୁଙ୍କ ଶେଷ ଦର୍ଶନ କରିଥିଲେ। ଆଜି ତପୁଙ୍କ ବାସଭବନରେ ପ୍ରଥମ ତାଙ୍କ ବନ୍ଧୁ ପରିଜନମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ଓଡ଼ିଆ ସଙ୍ଗୀତ ଦୁନିଆକୁ ପର କରି ଅଫେରା ରାଇଜକୁ ଚାଲିଯାଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ର। ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଜଗତ ସ୍ତବ୍ଧ ହୋଇଯାଇଛି। ସଙ୍ଗୀତ ଜଗତରେ ତାଙ୍କ ସ୍ଥାନ ଅପୂରଣୀୟ ରହିବ ବୋଲି ଅନେକ ସଙ୍ଗୀତ ପ୍ରେମୀ ମତ ଦେଇଛନ୍ତି। ତପୁ ମିଶ୍ର 1985 ମସିହାରେ ସମ୍ବଲପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଅଳ୍ପ ବୟସରେ ଗୀତ ଶିଖି ଗାଇବା ଆରମ୍ଭ କରିଥିଲେ। 1995 ମସିହାରେ ହିମାଂଶୁ ପରିଜାଙ୍କ ଓଡ଼ିଆ ଫିଲ୍ମ କୁଳନନ୍ଦନ ଜରିଆରେ ସେ ପ୍ରଥମ କରି କଣ୍ଠଦାନ କରିଥିଲେ। ଏହାପରେ ସେ I love you ଫିଲ୍ମର ଗୀତ ଗାଇ ଖ୍ୟାତି ଲାଭ କରିଥିଲେ। ଜଣେ ଲୋକପ୍ରିୟ ଓ ସଫଳ କଣ୍ଠଶିଳ୍ପୀ ଭାବେ ସେ ସୁନାମ ଅର୍ଜନ କରିଥିଲେ। ତାଙ୍କ ପରଲୋକରେ ଓଲିଉଡ ବରିଷ୍ଠ ଅଭିନେତାଙ୍କ ସହ ଅନେକ କଳାକାର, କଣ୍ଠଶିଳ୍ପୀ ଓ ପ୍ରଶଂସକଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ତେବେ ଆପଣମାନେ ତପୁ ମିଶ୍ରଙ୍କୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ତପୁ ମିଶ୍ରଙ୍କ କେଉଁ ଗୀତ ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।